ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆର ଇମରଜେନ୍ସି ଲ୍ୟାଣ୍ଡିଂ ହୋଇଛି। ଏୟାର ଇଣ୍ଡିଆ ବିମାନର ଦିଲ୍ଲୀରୁ ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆ ବିମାନ ଇମରଜେନ୍ସି ଲ୍ୟାଣ୍ଡିଂ କରିଛି। ବିମାନରେ ଟେକ୍ନିକାଲ ସମସ୍ୟା ଯୋଗୁଁ ଇମରଜେନ୍ସି ଲ୍ୟାଣ୍ଡିଂ କରିଥିବା କୁହାଯାଉଛି। ଟେକ୍ ଅଫ୍ ପରେ ଏହି ଟେକ୍ନିକାଲ ସମସ୍ୟା ଦେଖାଦେଇଥିଲା। ବିମାନକୁ ଫେରାଇ ନେବାକୁ ନିଷ୍ପତ୍ତି ନେଇଛନ୍ତି ପାଇଲଟ୍। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏ ବାବଦରେ ରିପୋର୍ଟ ମାଗିଛି। ପୁଣି ଥରେ ଏୟାର ଇଣ୍ଡିଆ ବିମାନରେ ତ୍ରୁଟି ଯୋଗୁଁ ଇମରଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। ଏଥର ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆର ଏହି ବିମାନ ଇମରଜେନ୍ସି ଲ୍ୟାଣ୍ଡିଂ କରିଛି। ଦିଲ୍ଲୀରୁ ମୁମ୍ବାଇ ଆସୁଥିଲା ଏହି ଏୟାର ଇଣ୍ଡିଆ ବିମାନ। ବିମାନରେ ଟେକ୍ନିକାଲ ସମସ୍ୟା ଯୋଗୁଁ ଇମରଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିବା କୁହାଯାଉଛି। ବିମାନ ଟେକ୍ ଅଫ୍ କରିବା ପରେ, ବିମାନ ଉଡ଼ାଣ ଭରିବା ପରେ କିଛି ସମୟ ପରେ ଟେକ୍ନିକାଲ ସମସ୍ୟା ଦେଖିବାକୁ ମିଳିଥିଲା। ଏହାପରେ ପାଇଲଟ ତୁରନ୍ତ ଖବର ଦେଇଥିଲେ ଏ ବାବଦରେ ଏବଂ ଲ୍ୟାଣ୍ଡିଂ ପାଇଁ ଅନୁମତି ମାଗିଥିଲେ ଏବଂ ଇମରଜେନ୍ସି ଲ୍ୟାଣ୍ଡିଂ ବିମାନ କରାଯାଇଛି। ଏୟାର ଇଣ୍ଡିଆ ବିମାନରେ ପୁଣି ଥରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଇମରଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଛି। ଚଳିତ ଥର ଏୟାର ଇଣ୍ଡିଆ ବିମାନ ଦିଲ୍ଲୀରୁ ମୁମ୍ବାଇକୁ ଆସୁଥିଲା। ଏହି ବିମାନରେ ଉଡ଼ାଣ ଭରିବାର କିଛି ସମୟ ପରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ସେଥିପାଇଁ ପାଇଲଟ ବିମାନଟିକୁ ଜରୁରୀକାଳୀନ ଅବତରଣ କରାଇଛନ୍ତି। ଇମରଜେନ୍ସି ଲ୍ୟାଣ୍ଡିଂ ହୋଇଛି ବିମାନର ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବର୍ତ୍ତମାନ ଏୟାରଲାଇନ୍ସକୁ ଏ ବାବଦରେ ରିପୋର୍ଟ ମଧ୍ୟ ମାଗିଛି। କାହିଁକି ଏ ତ୍ରୁଟି ହେଲା, ଏ ତ୍ରୁଟି ପୂର୍ବରୁ କାହିଁକି ତାର ଯାଞ୍ଚ ଠିକ୍ ଭାବରେ କରାଯାଇନଥିଲା, କ'ଣ ତ୍ରୁଟି ଥିଲା, ଏ ବାବଦରେ ମଧ୍ୟ ଡିଟେଲରେ ବିସ୍ତୃତ ଭାବରେ ଖବର ଆଗାମୀ ସମୟରେ ଆସୁଛି। କିନ୍ତୁ ବର୍ତ୍ତମାନର ଯେଉଁ ବ୍ରେକିଂ ଖବର ଆସି ପହଞ୍ଚୁଛି କି ପୁଣି ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏୟାର ଇଣ୍ଡିଆ ବିମାନକୁ ଇମରଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଛି। ଦିଲ୍ଲୀରୁ ମୁମ୍ବାଇକୁ ଆସୁଥିଲା ଏୟାର ଇଣ୍ଡିଆ ବିମାନ ଏବଂ ବିମାନରେ ତ୍ରୁଟି ଯୋଗୁଁ ବିମାନକୁ ବର୍ତ୍ତମାନ ଇମରଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। ମୋ ସହିତ ପ୍ରଜ୍ଞା ପାରମିତା ପତ୍ରୀ, ମୋର ସହଯୋଗୀ, ଆମ ସହିତ ଯୋଡ଼ି ହେଉଛନ୍ତି ଅପଡେଟ୍ ଦେବା ପାଇଁ। ପ୍ରଜ୍ଞା, ପୁଣି ଥରେ ଏୟାର ଇଣ୍ଡିଆ ବିମାନରେ ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଇମରଜେନ୍ସି ଲ୍ୟାଣ୍ଡିଂ ହୋଇଛି, ଯେଉଁ ଖବର ଆସି ପହଞ୍ଚୁଛି। ଆଉ କ'ଣ ତଥ୍ୟ ଏ ବାବଦରେ ଅଛି, କ'ଣ ତ୍ରୁଟି ଥିଲା ଏବଂ କେଉଁ ଜାଗାରେ ଇମରଜେନ୍ସି ଲ୍ୟାଣ୍ଡିଂ ବର୍ତ୍ତମାନ ସମୟରେ କରିଛି ଏୟାର ଇଣ୍ଡିଆର ବିମାନ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଖବର ଆସିକି ପହଞ୍ଚୁଛି, ଦିଲ୍ଲୀରୁ ମୁମ୍ବାଇ ଅଭିମୁଖେ ବିମାନଟି ଉଡାଣ ଭରିଥିଲା ଏବଂ ଉଡାଣ ଭରିବାର କିଛି ସମୟ ପରେ ଯାହା ସୂଚନା ମିଳୁଛି ଯେ ତେଲ, ଇଞ୍ଜିନ ଅଏଲ ଯୋଉ ବିମାନରୁ ସରିଯାଇଥିଲା, ଯୋଉଥିପାଇଁ କି ପୁଣି ଥରେ ବିମାନଟି ଦିଲ୍ଲୀ ଫେରି ଆସିଛି। ତ ଦିଲ୍ଲୀ ଫେରିଲା ପରେ ବର୍ତ୍ତମାନ ଯୋଉ ବି ଯାତ୍ରୀମାନେ ସେ ବିମାନରେ ଥିଲେ ସମସ୍ତଙ୍କୁ ସୁରକ୍ଷିତ ବାହାରକୁ ବାହାର କରାଯାଇଛି, ତେଣୁ କାହାର କିଛି କ୍ଷୟକ୍ଷତି ହେଇନାହିଁ। କିନ୍ତୁ ଯେହେତୁ ଏୟାର ଇଣ୍ଡିଆ ବିମାନରେ ଆମେ ଦେଖିଛନ୍ତି ପୂର୍ବରୁ ଗୁଜରାଟରେ ଏତେ ବଡ ଅଘଟଣ ଘଟିଥିଲା ଏବଂ ଅନେକ ଯାତ୍ରୀଙ୍କ ଜୀବନ ଯାଇଥିଲା, ତେଣୁ ଆଜି ଯେତେବେଳେ ପୁଣି ଥରେ ସେଭଳିଆ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି, ପରବର୍ତ୍ତୀ ସମୟରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ବି ତାଙ୍କୁ ବର୍ତ୍ତମାନ ରିପୋର୍ଟ ତଲବ କରାଯାଇଛି ଯେ କାହିଁକି ଏଭଳିଆ ତ୍ରୁଟି ଘଟିଲା। କାହିଁକିନା ଏୟାର ଇଣ୍ଡିଆ ବିମାନ ଆମେ ଦେଖିଛୁ ବିଗତ ଦିନରେ ଦୁର୍ଘଟଣା ଘଟାଇଥିଲା। ତ ପରବର୍ତ୍ତୀ ସମୟରେ ଆଜି ମଧ୍ୟ ସମାନରେ ମଝି ଆକାଶରେ ବିମାନଟି ଉଡୁଛି ଏବଂ ପରବର୍ତ୍ତୀ ସମୟରେ କୌଣସି ଯାନ୍ତ୍ରିକ ତ୍ରୁଟି ଜଣା ପଡିଛି ଏବଂ ପରବର୍ତ୍ତୀ ସମୟରେ ବିମାନଟି ଫେରି ଆସିଛି ବିମାନ ବନ୍ଦରକୁ। ତେଣୁ ପରବର୍ତ୍ତୀ ସମୟରେ ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। କିନ୍ତୁ ଏ ଘଟଣାକୁ ବେସାମରିକ ମନ୍ତ୍ରାଳୟ ଆଉ ଡିଜିସିଏ ଉଭୟଙ୍କ ପକ୍ଷରୁ ୟାକୁ କଥାକୁ ହାଲକାରେ ନିଆଯାଇ ନାହିଁ। ତାଙ୍କୁ ରିପୋର୍ଟ ତଲବ କରାସରିଲାଣି। ପରବର୍ତ୍ତୀ ସମୟରେ ଜଣାପଡିବ ଯେ ଏ ଘଟଣା କଣ ଥିଲା, କୋଉଠୁ ଭୁଲ ରହିଲା, କୋଉ ଜାଗାରେ ଚେକିଂରେ ୟାଙ୍କର ଭୁଲ ରହିଗଲା, ତ୍ରୁଟି ରହିଗଲା, ଯୋଉଥିପାଇଁ କି ମଝି ଆକାଶରେ ବିମାନରେ ଇଞ୍ଜିନ ଅଏଲ ସରିଗଲା। ଯାହା ଜଣାପଡୁଛି ବର୍ତ୍ତମାନ ସୁଦ୍ଧା ଯେ ଇଞ୍ଜିନ ଅଏଲ ସରିଥିବାରୁ ଫେରି ଆସିଛି, କିନ୍ତୁ ହୁଏତ ପରବର୍ତ୍ତୀ ସମୟରେ ତଦନ୍ତ ପରେ ସ୍ପଷ୍ଟ ଜଣାପଡିବ ଯେ କୋଉ କାରଣ ପାଇଁ ମଝି ଆକାଶରୁ ହିଁ ବିମାନଟି ପୁଣି ଥରେ ଇମରଜେନ୍ସି ଲ୍ୟାଣ୍ଡିଂ କଲା। ଏହାର ତଦନ୍ତ ହବ।
ଏୟାର ଇଣ୍ଡିଆର ଇଏ ବିମାନ AI 887, ଯାହାକି ଦିଲ୍ଲୀରୁ ମୁମ୍ବାଇକୁ ଯାଉଥିଲା ଏବଂ ଦିଲ୍ଲୀରୁ କିଛି ସମୟ ଭିତରେ ଏ ବିମାନଟି ଉଡ଼ାଣ ଭରି ସାରିଥିଲା, ଅର୍ଥାତ୍ ଟେକ୍ ଅଫ୍ ନେଇସାରିଥିଲା ଏବଂ କିଛି ଯାନ୍ତ୍ରିକ ତ୍ରୁଟି, ଯାହା ମୋର ସହଯୋଗୀ ପ୍ରଜ୍ଞା ମଧ୍ୟ ସୂଚନା ଦେଉଛନ୍ତି କି ଯେହେତୁ ଯେଉଁ ଏୟାର ଅଏଲ୍ ପ୍ରେସର ଯାହା ରହିଥାଏ, ଇଞ୍ଜିନ୍ ଅଏଲ୍ ପ୍ରେସର, ସେଥିରେ କିଛି ତ୍ରୁଟି ଦେଖାଦେବା କାରଣରୁ ପାଇଲଟ ତୁରନ୍ତ ଏ ବାବଦରେ ଜଣାଇଥିଲେ ଏବଂ ଜଣାଇବା ପରେ ତୁରନ୍ତ ଏହାକୁ ଲ୍ୟାଣ୍ଡିଂ କରିଦିଆଯାଇଛି। ପୁଣି ଥରେ ଦିଲ୍ଲୀରେ ଏହା ଲ୍ୟାଣ୍ଡ କରିଛି। ତେବେ ଯାନ୍ତ୍ରିକ ତ୍ରୁଟି କ'ଣ ପାଇଁ ଦେଖାଦେଇଥିଲା, କ'ଣ ଅସୁବିଧା ଥିଲା, ଏହାର ବର୍ତ୍ତମାନ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଡିଜିସିଏ ତରଫରୁ ମଧ୍ୟ ଏ ବାବଦରେ ଉତ୍ତର ମଗାଯାଇଛି, ରିପୋର୍ଟ ତଲବ କରାଯାଇଛି। ପ୍ରଜ୍ଞା, ଇଏ ବଡ଼ ଜିନିଷ କି ଏୟାର ଇଣ୍ଡିଆ ବିମାନରେ ଗଲାଥର ମଧ୍ୟ ଅହମ୍ମଦାବାଦରେ ଯେଉଁ ଦୁର୍ଘଟଣା ହେଇଥିଲା, ସେଥିରେ ଅଏଲ୍ ସୁଇଚ୍ କଟ୍ ଅଫ୍ କଥା କୁହାଯାଇଥିଲା। ଏଥର ମଧ୍ୟ ଇଞ୍ଜିନ୍ ଅଏଲ୍ ପ୍ରେସର କଥା କୁହାଯାଉଛି। ଏ ବାବଦରେ ଆହୁରି ବିସ୍ତୃତ ତଥ୍ୟ ଆଗାମୀ ସମୟରେ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ, ମୋର ସହଯୋଗୀ, ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।